ନୂଆପଡା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକ ଅଧୀନସ୍ଥ ଝାରବନ୍ଦ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ସ୍ୱର୍ଗତ ଶ୍ରୀ ରାକେଶ ସୁନାନୀ ଏହି କିଛି ଦିନ ପୂର୍ବେ କରୋନା ଆକ୍ରାନ୍ତରେ ସୁଦୂର ନୂଆପଡା ପରେ ସମ୍ବଲପୁରରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଗତ ମେ ମାସ 21 ତାରିଖ ଦିନ ଦେହାନ୍ତ ହୋଇଥିଲା। ଯେହେତୁ ଜିଆର୍ଏସ୍ ମାନଙ୍କୁ କରୋନା ଯୋଦ୍ଧା ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ଟିକାକରଣର ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି, ସେଥିପାଇଁ କୋଭିଡ ଗାଇଡଲାଇନ ହିସାବରେ ମୃତ ଜିଆର୍ଏସ୍ କୁ ସରକାର ଯେଉଁ ସୁବିଧା ସୁଯୋଗ ଦେବା କଥା, ସେହି ସୁବିଧା ସୁଯୋଗ ଦେବା ପାଇଁ ଆଜି ନୂଆପଡା ଜିଲ୍ଲା ଜିଆର୍ଏସ୍ ସଂଘ ତରଫରୁ ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିସହିତ ସ୍ୱର୍ଗତ ରାକେଶ ସୁନାନୀଙ୍କ ଘରକୁ ଯାଇ ଶୋକ ସନ୍ତକ ପରିବାରକୁ ସମସ୍ତ ଜିଆର୍ଏସ୍ ଆଶ୍ୱାସନା ଦେବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ ଏବଂ ନୂଆପଡା ଜିଆର୍ଏସ୍ ସଂଘ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ କରାଯାଇଥିଲା। ନୂଆପଡା ସିନାପାଲିରୁ ଓମ୍ ପ୍ରକାଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।